ଉତ୍ତରପ୍ରଦେଶ ଜନପଦ ହାପୁଡ଼ରେ ଏକ ଆଶ୍ଚର୍ଯ୍ୟଚକିତ କଲା ଭଳି ଘଟଣା ଘଟିଛି। କ'ଣ ନା ଜଣେ ଯୁବକଙ୍କ ପେଟରୁ ବାହାରିଛି 29ଟି ଷ୍ଟିଲ୍ ଚାମଚ, ପାଖାପାଖି 19ଟି ଯଦି ଆମେ ଦେଖିବା ପେନ୍। ଜଣଙ୍କ ପେଟରୁ ବାହାରିବା କେମିତି ସମ୍ଭବ ବୋଲି ଆପଣ ଭାବୁଥିବେ। ଏଇଥିପାଇଁ ଯେ ଯୁବକ ଜଣକ ଖୁବ୍ ନିଶାର ଅଭ୍ୟାସରେ ପଡ଼ିଥିଲେ ଏବଂ ତାକୁ ରିହାବିଲିଟେସନ ସେଣ୍ଟର ବା ନିଶା ମୁକ୍ତ କେନ୍ଦ୍ରରେ ପରିବାର ଲୋକ, ତାଙ୍କର ପରିଜନ ତାକୁ ଭର୍ତ୍ତି କରିଥିଲେ। ଏବଂ ଆପଣ ଜାଣିଛନ୍ତି ଯେ ନୂଆ ନୂଆ ଯେତେବେଳେ ଜଣଙ୍କର ନିଶା ଛଡ଼ାଯିବା ପାଇଁ ଅଭ୍ୟାସ କରାଯାଏ, ସେତେବେଳେ ସେ ହଠାତ୍ ରାଗିଯାଆନ୍ତି ଏବଂ ହଠାତ୍ ଦୁଃଖୀ ହୋଇଯାଆନ୍ତି, ଅନେକ ସୁସାଇଡ୍ ଆଟେମ୍ପ୍ଟ କରନ୍ତି। ଏବଂ ଇଏ ଯୁବକ ଜଣକ ରାଗିକି କ'ଣ କଲେ ନା ଷ୍ଟିଲ୍ ଚାମଚ ଖାଇବା ଆରମ୍ଭ କଲେ। 29ଟି ଷ୍ଟିଲ୍ ଚାମଚ ସହିତ ପାଖାପାଖି ପେନ୍ 19ଟି ମଧ୍ୟ ସେ ଖାଇ ଦେଇଛନ୍ତି। ଏବଂ ତାପରେ ତାଙ୍କର ଦେହ ହଠାତ୍ ବହୁତ ଅସୁସ୍ଥ ହେବାରୁ ତାଙ୍କୁ ଯେତେବେଳେ ହସ୍ପିଟାଲ ଅଣାଗଲା, ସେତେବେଳେ ସେଇ ଯୁବକ ଜଣକ ନିଜେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଗଲେ ଯେ ତାଙ୍କ ପେଟରୁ ଷ୍ଟିଲ୍ ଚାମଚ ବାହାରିଛି, ପେନ୍ ବାହାରିଛି। ଏବଂ ଏବେ ଯାହା ଖବର ଆସୁଛି ଯେ ଯୁବକ ଜଣକ ସୁସ୍ଥ ଅଛନ୍ତି।